.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶୀତ ଦିନରେ ଆରାମସେ ମିଳିଯାଉଥିବା ପାଳଙ୍ଗ ଶାଗ ଆଉ ପିଆଜ ପତ୍ରକୁ ନେଇକି ସୁପର କ୍ରିସ୍ପି ପକୁଡ଼ି ତିଆରି କରିବା, ଯୋଉଟାକି ଗରମା ଗରମ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏଠି ମୁଁ ଏମିତିଆ ଛୋଟ ପତ୍ର ଆଉ ବିଡ଼ା ଥାଇକି ନେଇଯାଇଛି 3 ବିଡ଼ା ଫ୍ରେଶ୍ ପାଳଙ୍ଗ ଶାଗ, ଯାହାର କି କେବଳ ନାଡ଼ ଆଉ ପତ୍ର ରଖିକି ବାକି ଜିନିଷକୁ କାଢ଼ି ଦେଇଛି। ଆଉ ଏ ପତ୍ରକୁ ଭଲ ଭାବରେ ପାଣିରେ 3ରୁ 4 ଥର ପାଇଁ ଧୋଇ ନେଇଛି। ମନେ ରଖନ୍ତୁ, ସବୁବେଳେ ଫ୍ରେଶ୍ ପାଳଙ୍ଗ ଶାଗ ହିଁ ନେବେ, ତାହାଦ୍ୱାରା ପକୁଡ଼ି ବଢ଼ିଆ କ୍ରିସ୍ପି ହୋଇଥାଏ। ଆଉ ଯେତିକି ଏଠି ମୁଁ ନେଇଯାଇଛି ପାଳଙ୍ଗ ଶାଗ, ତାର ଅଧା ନେଇଯାଇଛି ସ୍ପ୍ରିଙ୍ଗ ଅନିଅନ୍ କିମ୍ବା ଫ୍ରେଶ୍ ପିଆଜ ପତ୍ର। ପିଆଜ ପତ୍ରକୁ କାଟିକି ଏଠି ମୁଁ ତାକୁ ମଧ୍ୟ ଭଲ ଭାବରେ ଧୋଇ ନେଇଛି। ଆଉ ଆପଣ ଚାହିଁଲେ ଯେତିକି ପାଳଙ୍ଗ ପତ୍ର କିମ୍ବା ତାଠୁ କମ୍ ବି ନେଇପାରିବେ। ଏଠି ସବୁ ପାଳଙ୍ଗ ଶାଗ ଆଉ ପିଆଜ ପତ୍ରକୁ ମୁଁ କାଟି ଦେଇଛି। ଏବେ ଏହି ପାଳଙ୍ଗ ପତ୍ରରେ ଦେଇଦେବା କାଟିକି ରଖିଥିବା ପିଆଜ ପତ୍ର। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ପିଆଜ ପତ୍ରକୁ ସ୍କିପ୍ କରିକି ଖାଲି ପାଳଙ୍ଗ ଶାଗରେ ଅଦା ଆଉ କଞ୍ଚା ଲଙ୍କାକୁ ଦେଇକି ବନେଇ ପାରିବେ ପକୁଡ଼ି। ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ବେଶୀ ନୁହେଁ, ଅଳ୍ପ ଅଳ୍ପ କରିକି ବେସନ ଦେବା ଆଉ ହାତରେ ଆପଣ ଚକଟିବେ, ତାହାଦ୍ୱାରା ବଢ଼ିଆ ସେ ସବୁ ଶାଗ ସହିତ ବେସନ ଆମର ଗୋଳେଇ ହେଇଯିବ। ଏଠି ମୁଁ ଟୋଟାଲ ଦେଇଦେଇଛି 6 ବଡ଼ ଚାମଚ ବେସନ। ଆମକୁ ଖାଲି ଶାଗରେ ବେସନକୁ କୋଟ୍ କରିବାର ଅଛି, ବାଇଣ୍ଡ ହେଇକି ରହୁଥିବ ଆଉ ଅଧିକ ଶାଗର ପରିମାଣ ପକୁଡ଼ିରେ ରହୁଥିବ, ସେମିତିଆ ହିଁ ବେସନ ଦରକାର ଅଛି। ବିଲକୁଲ ବି ପାଣି ଏଯାଏଁ ଆଡ଼୍ କରିନି, କାରଣ ଶାଗରୁ ମଏଶ୍ଚର ବାହାରିଥାଏ, ପାଣି ବାହାରିଥାଏ, ତେଣୁକରି ବିଲକୁଲ ବି ପାଣି ଦରକାର ପଡ଼େନି। ଯଦି ଆପଣଙ୍କର ଦରକାର ପଡ଼େ, ଆପଣ 2ରୁ 3 ଚାମଚ ପାଣି ଦେଇପାରିବେ। ଏଠି ମୁଁ ନେଇଯାଇଛି ଚାଉଳର ଗୁଣ୍ଡ, ଯେଉଁଟାକି ଆରାମସେ ଗ୍ରୋସରୀ ସପ୍ କିମ୍ବା ସୁପର ମାର୍କେଟରେ ରାଇସ୍ ଫ୍ଲୋର୍ କିମ୍ବା ରାଇସ୍ ପାଉଡ଼ର ନାଁରେ ପ୍ୟାକେଟ୍ରେ ମିଳିଯାଇଥାଏ। ନହେଲେ ତ ଆପଣ ୟାକୁ ଘରେ ବି ତିଆରି କରିପାରିବେ। ଏ ଜାଗାରେ ନେଇପାରିବେ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୋଟ୍ ପାଉଡ଼ର। ଏଠି ମୁଁ ଚାଉଳର ଗୁଣ୍ଡ 2ରୁ 3 ଚାମଚ ଦେଇଦେଉଛି। ଆପଣଙ୍କୁ ଯେତିକି ଦରକାର ହେବ, ଆପଣ ସେତିକି ହିଁ ଦେବେ। ଆଉ ଏଠି ଗୋଟେ ଛୋଟ ଚାମଚ ଅଦା ରସୁଣର ଛେଚାକୁ ଦେଇଦେଉଛି, ଏହାଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ ପକୁଡ଼ିରେ। ଆଉ ଏଠି ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି। ଆଉ ତା ସହ ଦେଇଦେଉଛି ହାଫ୍ ବଡ଼ ଚାମଚ ହଳଦୀ ଗୁଣ୍ଡ। ଆଉ ଲାଷ୍ଟରେ ଦେଇଦେବେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ କେୟାରଫୁଲି ଦେବେ, ଯେହେତୁ ପାଳଙ୍ଗ ଶାଗରେ ଟିକେ ଲୁଣ ଅଂଶ ବାହାରିଥାଏ। ଏବେ ଏଠି ସବୁ ଜିନିଷକୁ ଆଡ଼୍ କରିସାରିଲା ପରେ ଏବେ ୟାକୁ ଆମେ ହାତରେ ଭଲ ଭାବରେ ଗୋଳେଇ ନେବା। ଏ ପକୁଡ଼ିକୁ ବନେଇଲା ସମୟରେ ଯଦି ଆପଣଙ୍କ ପାଖରେ ପିଆଜ ପତ୍ର ନଥିବ, ତେବେ ଆପଣ ପ୍ଲେନ୍ ପିଆଜକୁ ଲମ୍ବା ଓ ପତଳା କାଟିକି ମଧ୍ୟ ଏ ପକୁଡ଼ିକୁ ବନେଇ ପାରିବେ। ଏଟା ଏଠି ଛାଣିବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଏଇ ସବୁ ଜିନିଷକୁ ଗୋଳେଇ ସାରିଲା ପରେ ମିକ୍ସଚର ଯଦି ଆପଣଙ୍କୁ ଟିକେ ପତଳା ଲାଗେ, ଆପଣ 1ରୁ 2 ଚାମଚ ଚାଉଳର ଗୁଣ୍ଡ କିମ୍ବା ବେସନକୁ ଆଡ଼୍ କରିପାରିବେ। ତେଲକୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଏଠି ମିଡ଼ିୟମ୍ ଗରମ କରିନେଇଛି। ଦେଖନ୍ତୁ, ଏଠି ଗୋଟେ ଛୋଟ ମିକ୍ସଚର ବି ଦେଉଛି। ଏଟା ଏଠି କେତେ ଜଲ୍ଦି ଦେଲା ମାନେ ଉପରକୁ ଉଠିକି ଭାସିଲା। ତ ଏମିତିଆ ତେଲ ଗରମ ହେବା ଦରକାର। ଏବେ ଆମେ ପକୁଡ଼ି ଛାଣିବା ଷ୍ଟାର୍ଟ କରିବା। ତ ଏବେ ଆପଣ କେୟାରଫୁଲି ଦେଇଦେବେ ପକୁଡ଼ିକୁ ଏ ଗରମ ତେଲରେ ଆଉ ରଫଲି ଦେବେ, ପୁରା ଗୋଲ କରିକି ଦେବା ଦରକାର ନାହିଁ। ପୁରା ରଫଲି ଦେଲା ମାନେ ଶାଗ ସିଝିକି କ୍ରିସ୍ପି ହେଇଥାଏ। ପକୁଡ଼ିର ମିକ୍ସଚରକୁ ଗରମ ତେଲରେ ଦେଲା ପରେ ଗ୍ୟାସର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରୁ ଲୋ ମିଡ଼ିୟମ୍ କରିଦେଇଥିଲି। ଆଉ ଆପଣ ଦେଖିପାରୁଥିବେ, ବବଲ୍ସର ମାତ୍ରା ବହୁତ କମିଯାଇଛି। ଏବେ ଆମେ ଗୋଟି ଗୋଟି କରିକି ପକୁଡ଼ିକୁ ଏମିତି ଓଲଟେଇ ନେବା ଆଉ ମଝିରେ ମଝିରେ ଏମିତି ଓଲଟେଇକି ପକୁଡ଼ିକୁ କ୍ରିସ୍ପି ହେବା ଯାଏଁ ଛାଣି ନେବେ। ଶାଗ ବହୁତ ଜଲ୍ଦି ସିଝି ଯାଇଥାଏ, ତ 3ରୁ 4 ମିନିଟ୍ ଭିତରେ ଆରାମସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପକୁଡ଼ି ଆମର ରେଡ଼ି ହେଇଯାଇଥାଏ। ଆପଣ ଦେଖିପାରୁଛନ୍ତି, କେତେ ସୁନ୍ଦର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି ଆମ ପକୁଡ଼ିରେ ଆଉ କେତେ ବଢ଼ିଆ କ୍ରିସ୍ପି ବି ହେଇଛି। ଏଠି ମୁଁ ଆକୁ ଛାଣି ନେଉଛି ଭଲ ଭାବରେ। ତେଲକୁ ଛାଣି ନେବା ପରେ ଟିସୁ ପେପର ଉପରେ ରଖିବେନି, ନର୍ମାଲି ଏମିତି ପ୍ଲେଟ୍ ଉପରେ ରଖିବେ। ଟିସୁ ପେପର ଉପରେ ରଖିଲେ ଜଲ୍ଦି ପକୁଡ଼ି ନରମ ହେଇଯାଇଥାଏ। ଆଉ ଯଦି ଆପଣ ଚାଉଳର ଗୁଣ୍ଡ ନେଉନାହାନ୍ତି, ତେବେ ସବୁ ପକୁଡ଼ିକୁ ଛାଣି ନେଲା ପରେ ଏକାବେଳେ ଯେତିକି କଡ଼େଇକି ଧରିବ ପକୁଡ଼ି ଦେଇକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଜଷ୍ଟ କିଛି ସେକେଣ୍ଡ ପାଇଁ ଖାଲି ଜଷ୍ଟ ଏମିତି କଳା ନ ପଡ଼ିବ ସେମିତି ହିଁ ଖାଲି ଓଲଟେଇ ପଲଟେଇ ଛାଣି ନେବେ ଆଉ ସାଙ୍ଗେ ସାଙ୍ଗେ ଗରମା ଗରମ ସର୍ଭ କରିବେ। ଆପଣ ଦେଖିପାରୁଛନ୍ତି, ପାଳଙ୍ଗ ଆଉ ପିଆଜ ପତ୍ରରେ ପକୁଡ଼ି ଆମର ଏଠି କେତେ ସୁନ୍ଦର ଦେଖାଯାଉଛି। ଗରମା ଗରମ ଏ ପକୁଡ଼ିକି ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଟିକେ ଚଟପଟା ଫ୍ଲେଭର ଆଣିବା ପାଇଁ ୟା ଉପରେ ଆପଣ ଟିକେ ଚାଟ୍ ମସଲା ଦେଇକି ୟାକୁ ଗରମା ଗରମ ସର୍ଭ କରିପାରିବେ। ତ ଆପଣମାନେ ବି ଏ ସେମ୍ ପ୍ରୋସେସ୍ରେ ପାଳଙ୍ଗ ପିଆଜ ପତ୍ର ପକୁଡ଼ିକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ କେମିତିଆ ଲାଗିଲା, ଆପଣଙ୍କର ଅନୁଭବ ମୋ ସହିତ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।